କ୍ଳୀं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁଯାୟୀ ଯେଉଁ ସଦ୍ଗୁରୁଦେବଙ୍କର ଅପୂର୍ବ ରୂପଶ୍ରୀର ସ୍ମରଣ ମାତ୍ରେ ଆମର ସକଳ ପାପ ଧୋଇ ହେଇଯାଏ, ଆମେ ଭଗବତ ପ୍ରାପ୍ତ ହେଇଯାଏ, ସେଇ ସଦ୍ଗୁରୁଙ୍କର ଅପୂର୍ବ ଶ୍ରୀ ବିଗ୍ରହରେ ବାରମ୍ବାର ପ୍ରଣାମ ଯାଇ ଶରଣ ଯିବା। ଏଇ କଥାକୁ ଦୃଢ଼ କଣ୍ଠରେ ଉଦ୍ଘୋଷଣ କରୁଥିଲେ ସଦ୍ଗୁରୁଦେବ ଭଗବାନ ଶ୍ରୀକୃଷ୍ଣଙ୍କର ପୂର୍ବ ଅବତାର ଶ୍ରୀ ଶ୍ରୀ ଚୈତନ୍ୟ ଦେବ। ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ, ବଡ଼ ସୁନ୍ଦର ହୋଇଥିଲେ ସେ। ହରିବୋଲ ନାମର ଉଚ୍ଚାରଣ ମାତ୍ରେ ତାଙ୍କର ଅଳି ଅଝଟ ସବୁକିଛି ଶାନ୍ତ ହେଇଯାଉଥିଲା। ତାଙ୍କୁ ଟିକିଏ ଦେଖିବା ପାଇଁ ଚତୁର୍ଦିଗରୁ ଭକ୍ତମାନେ ଧାଇଁ ଆସୁଥିଲେ। 5 ବର୍ଷ ବୟସ ପାଖାପାଖିରେ ସେ କଠୋର ସଂସ୍କୃତ ଭାଷାକୁ ବା କଠିନ ସଂସ୍କୃତ ଭାଷାକୁ ସୁନ୍ଦର ଭାବରେ ଆୟତ୍ତ କରିପାରିଥିଲେ। ତାଙ୍କଠାରେ ଯେଉଁ ଐଶ୍ୱରିକ ଲୀଳା ବା ବିଭୂତିମାନ ସୁନ୍ଦର ଭାବରେ ଦର୍ଶନ ହେଇପାରୁଥିଲା, ସେଇ ନିମାଇ ପିଲାଟି ଦିନରୁ ଅନେକ ପ୍ରକାରର କାର୍ଯ୍ୟ ବା ବାଲ୍ୟ ଲୀଳା ସେ ପ୍ରଦର୍ଶନ କଲେ, ଯେଉଁଥିରେ ତାଙ୍କର ଐଶୀ ଶକ୍ତି ବା ବିଭୂତିକୁ ଅନୁଭବ କରିହେବ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଅସଲ ସ୍ୱରୂପରେ ଆମ ପାଖରେ ପହଞ୍ଚିବା ପୂର୍ବରୁ ପାଖାପାଖି 8 ବର୍ଷ ବୟସରେ ନ୍ୟାୟଶାସ୍ତ୍ର, ସ୍ମୃତିଶାସ୍ତ୍ର, ବ୍ରାହ୍ମଣ, ସକଳ ପ୍ରକାରର ଷଡ଼ଦର୍ଶନ ଇତ୍ୟାଦିକୁ ଆୟତ୍ତ କରିସାରିଥିଲେ। 16 ବର୍ଷ ବୟସ ହେଲା ବେଳକୁ ତାଙ୍କର ପାଣ୍ଡିତ୍ୟ, ତାଙ୍କର ଯଶ, ତାଙ୍କର କୀର୍ତ୍ତି ଚତୁର୍ଦିଗରେ ବ୍ୟାପି ସାରିଥିଲା। ହରିବୋଲ ହରିବୋଲ ଏଇ ଶବ୍ଦଟି ତାଙ୍କୁ ଏତେ ପ୍ରଭାବିତ କରିଥିଲା ଯେ ସବୁ ସମୟରେ ସେ ହରି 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 ଘୋଷିବାକୁ ଚାହୁଁଥିଲେ। ସେହି ନ୍ୟାୟରେ ସେ ପ୍ରତ୍ୟେକ ଦିନ କୀର୍ତ୍ତନ ମଣ୍ଡଳୀ ଗଠନ କରି କୀର୍ତ୍ତନ କରିବାକୁ ଲାଗିଲେ। ତେଣୁ ତାଙ୍କର ଯେଉଁ ଯଶ, ତାଙ୍କର କୀର୍ତ୍ତି, ତାଙ୍କର ଯେଉଁ ଟିଚିଙ୍ଗସ୍ ବା ଶିକ୍ଷା, ତାହା ଲୋକପ୍ରିୟ ହେବାକୁ ଲାଗିଲା। କାରଣ ଭାରତ ଭୂଖଣ୍ଡରେ ମୂଳ ବିଶ୍ୱାସ ହେଉଛି ଚତୁର୍ବର୍ଗ ଫଳପ୍ରାପ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ମୋକ୍ଷ ହେଉଛି ଶ୍ରେଷ୍ଠ ଚରଣ। ଏ ଶ୍ରେଷ୍ଠ ଚରଣକୁ ସମସ୍ତଙ୍କୁ ପ୍ରାପ୍ତ ହେବା ଦରକାର। ତାଙ୍କର ଯେଉଁ ଯୁକ୍ତି, ଏ ସମ୍ପର୍କିତ ଯୁକ୍ତି, ଜ୍ଞାନ ମାର୍ଗରେ, କର୍ମ ମାର୍ଗରେ, ଅନ୍ୟାନ୍ୟ ମାର୍ଗରେ ଈଶ୍ୱର ପ୍ରାପ୍ତି ଅପେକ୍ଷା ପ୍ରେମ ଭକ୍ତି ମାର୍ଗରେ ଈଶ୍ୱର ପ୍ରାପ୍ତି ଖୁବ୍ ସହଜ ଏବଂ ସମସ୍ତେ ପ୍ରେମ ଭକ୍ତି ମାର୍ଗରେ ହିଁ କଳିକାଳରେ ଚଳିବା ଉଚିତ। ଏଇ କଥା ଉପରେ ଅନେକ ତାର୍କିକ ପଣ୍ଡିତ ଆସି ପହଞ୍ଚିଲେ ତାଙ୍କ ସହିତ ଯୁକ୍ତିତର୍କ କରିବା ପାଇଁ। ଗୋଟିଏ ଛୋଟିଆ କଥା ବା କାହାଣୀର ଉପସ୍ଥାପନ କରାଯାଏ। କାଶ୍ମୀରରୁ ଜଣେ ବଡ଼ ପଣ୍ଡିତ ଆସିଲେ, ବେଦଜ୍ଞ ପଣ୍ଡିତ କେଶବ ପଣ୍ଡିତ। କାଶ୍ମୀରରୁ ଆସିଥିବାରୁ ନାମ ତାଙ୍କର କେଶବ କାଶ୍ମୀର। ସେ ବେଦ, ବେଦାନ୍ତ, ଉପନିଷଦର ମୂର୍ଦ୍ଧନ୍ୟ ପ୍ରତିଭା ହୋଇଥିବାରୁ ସେ ତାଙ୍କର ସିଦ୍ଧାନ୍ତ ଗୁଡ଼ିକୁ ଉପସ୍ଥାପନ କଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ଯୁକ୍ତି ଗୁଡ଼ିକ ଏତେ ବଳିଷ୍ଠ ଥିଲା ଯେ ଜ୍ଞାନ ଆଉ ଭକ୍ତିର ଏଇ ଯେଉଁ ଧାରା, ଏ ଧାରା ଭିତରେ ଯେଉଁ ସଂଗ୍ରାମ ହେଲା, ଯେଉଁ ଆଲୋଚନା ହେଲା, ସେଥିରେ ଭକ୍ତିର ମାର୍ଗର ପ୍ରାଧାନ୍ୟ ସମସ୍ତେ ଅନୁଭବ କଲେ। ତାପରେ ସମୟଟା ଏମିତି ଥିଲା ଯେ ବଡ଼ ଜାତିର ଲୋକ ଛୋଟ ଜାତିକି ପଚାରୁନଥିଲେ, ମହିଳାମାନଙ୍କର ଉଦ୍ଧାରର କୌଣସି ମାର୍ଗ ହିଁ ନଥିଲା। ନାମ ସଂକୀର୍ତ୍ତନ ସମସ୍ତଙ୍କ ପାଇଁ କିନ୍ତୁ ସୁଗମ ପଥ ଆଣିଦେଲା। ଜ୍ଞାନ ପଢ଼ନ୍ତୁ ନ ପଢ଼ନ୍ତୁ, ପାଠ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ଯେଉଁ ବର୍ଗର ହୁଅନ୍ତୁ, ଯେଉଁ ବୃତ୍ତିର ହୁଅନ୍ତୁ, ସମାଜର ଯେଉଁ ସ୍ତରର ହୁଅନ୍ତୁ, ସମସ୍ତେ ହରିନାମ ସଂକୀର୍ତ୍ତନ କରିପାରିବେ। ନଦିଆ ଖୋଳ କରତାଳ ବାଜିଲେ ହରିନାମରେ ପ୍ରେମରେ ଉଦ୍ବୁଦ୍ଧ ହେବାର କ୍ଷମତା ସମସ୍ତଙ୍କର ଅଛି, ଦକ୍ଷତା ସମସ୍ତଙ୍କର ଅଛି, ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅଛି। ତେଣୁ ସମସ୍ତେ ନାମ ରସରେ ଭାସିବା ଆରମ୍ଭ କଲେ। ତାଙ୍କ ସମ୍ପର୍କରେ ଆଉ ଦୁଇ ପଦ କଥା ଆଲୋଚକଙ୍କ ତୁଣ୍ଡରୁ।
ଶ୍ରୀ ଚୈତନ୍ୟ ମହାପ୍ରଭୁକୁ ଦ୍ୱିତୀୟ ଶ୍ରୀକୃଷ୍ଣ କୁହାଯାଏ। ସେ ପ୍ରଥମେ ଗାର୍ହସ୍ଥ ଜୀବନ ଆରମ୍ଭ କରିଥିଲେ। ପ୍ରଥମ ପତ୍ନୀ ତାଙ୍କର ବିୟୋଗ ଘଟିଥିଲା, ତାଙ୍କ ନାଁ ଥିଲା ଲକ୍ଷ୍ମୀପ୍ରିୟା। ତାଙ୍କ ମାଆଙ୍କ ଅନୁରୋଧରେ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ, ତାଙ୍କ ନାଁ ଥିଲା ବିଷ୍ଣୁପ୍ରିୟା। ଏଇ ତାଙ୍କର ସହଧର୍ମୀଙ୍କ ସହିତ ସମ୍ପର୍କ ଖୁବ୍ କମ୍। ତେଣୁ ସେ ସନ୍ନ୍ୟାସ ବ୍ରତ ଆରମ୍ଭ କଲେ। ଯେତେବେଳେ ସନ୍ନ୍ୟାସ ବ୍ରତ ନେଲେ, ସେତେବେଳେ ସେ ପ୍ରଥମେ ବୃନ୍ଦାବନ କତରୁ ଆରମ୍ଭ କରିକି ବିଭିନ୍ନ ତୀର୍ଥ ପର୍ଯ୍ୟଟନ କଲେ। କିନ୍ତୁ ତାଙ୍କର ମାଆଙ୍କର ଇଚ୍ଛା ଥିଲା, ତୁ ଯାଇକି ପୁରୀରେ ରହ। ତେଣୁ ମାଆଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସେ ପୁରୀ ଧାମ ଆସିଥିଲେ। ଯେତେବେଳେ ପୁରୀ ଆସନ୍ତି, ପ୍ରଥମେ କ୍ଷୀରଚୋରା ଗୋପୀନାଥ ଦେଇକରି ସେ ଆସିଥିଲେ। ତାପରେ ସେ ସାକ୍ଷୀଗୋପାଳ ଆସିଥିଲେ। ସାକ୍ଷୀଗୋପାଳରେ ପ୍ରଭୁଙ୍କୁ ଦର୍ଶନ କରି ତାପରେ ଯାଇଥିଲେ ପୁରୀରେ। ପୁରୀରେ ଯେତେବେଳେ ରୁହନ୍ତି, ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ଯିଏକି ପ୍ରତାପ ରୁଦ୍ରଦେବଙ୍କର ମୁଖ୍ୟ ପଣ୍ଡିତ ଥିଲେ, ତାଙ୍କ ସହିତ ଆଳାପ ଆଲୋଚନା ଆସିବା ପରେ ସିଏ ସାର୍ବଭୌମ ପଣ୍ଡିତ, ସିଏ ବି ଜଣେ ବିଶିଷ୍ଟ ପଣ୍ଡିତ। ସେ ସଂସ୍କୃତରେ ପାରଙ୍ଗମ ଏବଂ ସଂସ୍କୃତରେ ବିଭିନ୍ନ ଶ୍ଲୋକ ବିଭିନ୍ନ ଭାଷାରେ ବିଭିନ୍ନ ଭାବରେ ବୁଝାଉଥାନ୍ତି। କିନ୍ତୁ ଚୈତନ୍ୟ ମହାପ୍ରଭୁ କିଛି ନ କହିକିରି ଚୁପଚାପ ଶୁଣୁଥାନ୍ତି। ସେ 8 ପ୍ରକାର ବୁଝେଇଲା ବେଳକୁ ଇଏ 52 ପ୍ରକାର ବୁଝେଇଲେ। ତେଣୁ ଦେଖିକିରି ସେ ଆଶ୍ଚର୍ଯ୍ୟ ହେଇଗଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଶରଣାପନ୍ନ ହୋଇଥିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ତାଙ୍କ ଘରେ ନେଇକି ରଖେଇଥିଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କୁ କିଭଳି ପ୍ରତାପ ରୁଦ୍ରଙ୍କ ସହିତ ସାକ୍ଷାତ ହେବ, ସେଥିପାଇଁ ବି ବନ୍ଦୋବସ୍ତ କରିଥିଲେ। ପୁରୀରେ ତାଙ୍କର ସର୍ବାଧିକ 18 ବର୍ଷରୁ ଉର୍ଦ୍ଧ୍ୱ କେବଳ ସେ ପୁରୀରେ ରହିଥିଲେ। ପୁରୀରେ ରହିବା ସହିତ ଭିତରେ ବି କିଛି ଦିନ ଯାଇଥିଲେ ଦାକ୍ଷିଣାତ୍ୟ, କିଛି ଦିନ ଯାଇଥିଲେ ଉତ୍ତରକୁ। ଦାକ୍ଷିଣାତ୍ୟରେ ଯେତେବେଳେ ଯାଇଥିଲେ ବମ୍ବେ, ବମ୍ବେରେ ତୁକାରାମକୁ ଜଣକୁ ଦୀକ୍ଷା ଦେଇଥିଲେ। ତା ସହିତ ଆନ୍ଧ୍ରା ଗୋଦାବରୀ ନଦୀ ପାଖରେ ରାମାନୁଜ ରାୟଙ୍କୁ ସିଏ ଏଇ ଧର୍ମ ମାର୍ଗରେ ପ୍ରବର୍ତ୍ତିତ କରିକି ରାମାନୁଜ ରାୟଙ୍କୁ ସତ୍ମନ୍ତ୍ରରେ ବି ଦୀକ୍ଷିତ କରେଇଥିଲେ।
ଆମେ ଜାଣିଛେ, ତତ୍ ସମୟରେ ମୋଗଲମାନେ ବଳଶାଳୀ ଥାଆନ୍ତି। ନିଜର ଧର୍ମର ପ୍ରତିଷ୍ଠା ପାଇଁ ସାଧୁ ସନ୍ଥ ବୈଷ୍ଣବ ବ୍ୟକ୍ତିମାନଙ୍କ ଉପରେ ଆକ୍ରମଣ କରିବା, ଇଏ ଗୋଟେ ତଦାନ୍ତିନ ସମୟର ଗୋଟେ ସାମାଜିକ ଚିତ୍ର ଥିଲା। ବଳପୂର୍ବକ ଧର୍ମାନ୍ତୀକରଣ। ଏହି ସମୟରେ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ। ଗୋଟିଏ ସ୍ଥାନରେ ଏଇ ନିଜ ଈଶ୍ୱର ବା ଭଗବାନ ବଡ଼, ତାକୁ ନେଇ ଯୁକ୍ତିତର୍କ ହେଇ ପରସ୍ପର ବିରୋଧୀ ଦୁଇ ଶକ୍ତି ଲଢ଼ିବାକୁ ଲାଗିଲେ। ସାଧୁ ସନ୍ଥଙ୍କର କେଶ ଚୁଟି ଇତ୍ୟାଦିକୁ ଘୋଷାଡ଼ି ତାଙ୍କୁ ଭୂମି ଉପରେ ପକେଇ ଯଷ୍ଟି ବା ଠେଙ୍ଗାରେ ପ୍ରହାର କରିବାକୁ ଲାଗିଲେ। ତନ୍ମଧ୍ୟରୁ ଜଣେ କରପତ୍ର ଯୋଡ଼ି, ହେ ଶ୍ରୀକୃଷ୍ଣ, ହେ ନିତ୍ୟାନନ୍ଦ, ହେ ଚୈତନ୍ୟ, ଆମକୁ ଉଦ୍ଧାର କର। ହେ ମହାପ୍ରଭୁ, ଆପଣଙ୍କର ଲୀଳା ବିଭୂତି ଅନେକ କ୍ଷେତ୍ରରେ ଭକ୍ତମାନଙ୍କୁ ଉଦ୍ଧାର କରିଛି। ଆମେ ଆଜି ଇତର ଜନ ଅନେକ ପୀଡ଼ା ବା କଷ୍ଟ ପାଉଛୁ, ଆପଣ ଆମକୁ ଉଦ୍ଧାର କରନ୍ତୁ। ଏଇଭଳି ସ୍ମରଣ କରୁଥିବା ସମୟରେ ହଠାତ୍ ସେଠି ବାଳକ ନିମାଇଙ୍କର ଆବିର୍ଭାବ ହେଲା। ବାଳକ ନିମାଇଙ୍କର ଆବିର୍ଭାବକୁ ଇଏ ସାଧାରଣ ଲୋକ କେହି ବୁଝିପାରିଲେ ନାହିଁ। କିନ୍ତୁ ବାଳକ ନିମାଇ ସମସ୍ତଙ୍କୁ ଆହ୍ୱାନ ଦେଇ କହିଲେ, ଲଢ଼େଇ କାହିଁକି? ସିଏ କହୁଛି ଆମ ଆଲ୍ଲା ବଡ଼, ଇଏ କହିଲେ ଆମର ଭଗବାନ ଶ୍ରୀକୃଷ୍ଣ ବଡ଼। ଆଚ୍ଛା, ସୃଷ୍ଟିରେ ସୂର୍ଯ୍ୟଙ୍କର ତେଜ କ'ଣ ଅଲଗା ଅଲଗା ବ୍ୟକ୍ତିଙ୍କୁ ଅଲଗା ଅଲଗା ମିଳୁଛି? ଯେଉଁ ଜଳରାଶିକୁ ଆମେ ପାନ କରୁଛେ, ପ୍ରକୃତି କ'ଣ ସେ ଜଳରାଶିର ରଙ୍ଗ ବଦଳାଇ ତା'ର ସ୍ୱାଦ ଗୁଣକୁ ପରିବର୍ତ୍ତନ କରାଇ ତାହା ଭିନ୍ନ ଭିନ୍ନ ବ୍ୟକ୍ତିଙ୍କୁ ଭିନ୍ନ ଭିନ୍ନ ପ୍ରକାରେ ଦେଉଛି? ବାୟୁ ଯେତେବେଳେ ପ୍ରବାହିତ ହେଉଛି, ତାହା କ'ଣ କେଉଁଠି ଅଧିକା କେଉଁଠି କମ୍ ପ୍ରବାହିତ ହେଉଛି ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ଇତ୍ୟାଦିର ଆଧାରକୁ ନେଇ? ସମସ୍ତେ ୟାଙ୍କ ଯୁକ୍ତି ଶୁଣି ଆଶ୍ଚର୍ଯ୍ୟ ଆଉ ହତବମ୍ବ ହେଇଗଲେ। ପିଲା ନିମାଇ ଯୁକ୍ତି କରି କହୁଥାନ୍ତି ଯେ ଭଗବାନଙ୍କର ଯେକୌଣସି ସ୍ୱରୂପକୁ ତୁମେ ପରିକଳ୍ପନା କର, ତାଙ୍କର ସ୍ୱରୂପ ଆଉ ନାମ ସବୁକିଛି ଏକ। ଆମେ କେବଳ ଭିନ୍ନ ଭିନ୍ନ ଭାବରେ ତାକୁ ବୁଝୁଛେ। ଦେଖ, ଏ ଯେତେ ନଦ ନଦୀ ପ୍ରବହେ ମିଳନ୍ତି ଉଦଧି। ଅନେକ ନଦୀ ସମୁଦ୍ରରେ ମିଶି ଲୁଣିଆ ହେଲା ପରି ଭଗବାନଙ୍କ ପାଖରେ ସବୁ ମତ, ସବୁ ପଥ, ସବୁ ରାସ୍ତା ଯାଇ ଏକାଠି ହେଇଛି, ଆଉ ଭଗବତ ଧର୍ମ ଯାହା ସେଇ ରଙ୍ଗରେ ରଙ୍ଗୀନ ହେଇଛି। ଆମେ ଆମ ଅବୁଝାମଣା ଯୋଗୁଁ କ୍ରୋଧ କରିବା, ଅନ୍ୟକୁ ଛୋଟ ଦେଖେଇ ନିଜକୁ ବଡ଼ ଦେଖେଇବାର ଯେଉଁ ଲୋଭ ଆମ ଭିତରେ ଅଛି, ଅହଙ୍କାର ଆମ ଭିତରେ ଅଛି, ପରକୁ ପୀଡ଼ା ଦେବାର ଯେଉଁ ଭାବନା ଆମ ଭିତରେ ଅଛି, ତାକୁ ଆମେ ଏଭଳି ପାଳନ କରୁଥିବାରୁ ଏଭଳି କଥା ବା ଘଟଣା ଉପୁଜୁଛି।
ବଡ଼ ବଡ଼ ବୁଢ଼ା ବୁଢ଼ା ଲୋକ ନିମାଇଙ୍କ ବାଣୀ ଦ୍ୱାରା ପ୍ରଭାବିତ ହେଲେ। ତାଙ୍କ ହାତରୁ ଠେଙ୍ଗା ବା ଯଷ୍ଟି ବା ବାଡ଼ି ଖସି ପଡ଼ିଲା। ସେମାନେ କୋଳାଗ୍ରତ ହୋଇ ଏଇ ନାମର ଅପୂର୍ବ ରସରେ ବା ମହିମାରେ ନିଜର କଳିକାଳର କଷ୍ଟକୁ ଭୁଲିବାକୁ ଚେଷ୍ଟା କଲେ। ଏଇଟା ପଣ୍ଡିତମାନଙ୍କ ଦିହରେ ଗଲାନି। ଆପଣମାନେ ଭଲ କରି ଜାଣି ରଖନ୍ତୁ, ତଦାନ୍ତିନ ପଣ୍ଡିତମାନେ ଦୁଇ ପଦ କଥା କହି ଶାସ୍ତ୍ର ବୁଝେଇ ତାକୁ ମଧ୍ୟ ନିଜର ଘର ଚଳାଇବାର ବାଟ କରିଥିଲେ। ତେଣୁ ସେମାନେ ଭାବିଲେ ଏ ନିମାଇ ଆମ ରାସ୍ତାରେ କଣ୍ଟା। ତେଣୁ ତାଙ୍କୁ ହଟେଇବା ପାଇଁ ସେମାନେ ଦଳବଦ୍ଧ ଭାବରେ ତାଙ୍କ ଉପରେ ଆକ୍ରମଣ ଆରମ୍ଭ କଲେ। ସେ ଆକ୍ରମଣରେ ସେମାନେ ନିମାଇକୁ ଧର୍ମ ଛଡ଼ା, ନିମାଇଙ୍କୁ ଅପଥରେ ବା କୁପଥରେ ଯାଉଥିବା ବ୍ୟକ୍ତିତ୍ୱ, ନିମାଇ ସକଳ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପାଖରେ ଡାକି ବସାଉଥିବାରୁ ସେ ଜଣେ ସମାଜ ଛଡ଼ା, ଏମିତି ନାନା କୁତ୍ସା ଦେଇ ତାଙ୍କର କୁତ୍ସା ରଟନା କରିବାକୁ ଲାଗିଲେ। କିନ୍ତୁ ସାଧୁର ସବୁଠାରୁ ବଳି ବଡ଼ ଧର୍ମ ହେଉଛି ସହନଶୀଳତା, ଭଲ ପାଇବା, ତ୍ୟାଗ ସ୍ୱୀକାର କରିବା, କ୍ରୋଧ ନ କରିବା। ହସ ହସ ମୁହଁରେ ନିମାଇ ସମସ୍ତଙ୍କୁ ଆଦର କରି ସମସ୍ତଙ୍କ ଭିତରେ ଥିବା କଟୁଭାବକୁ ନଷ୍ଟ କରି ସମସ୍ତଙ୍କ ଅନ୍ତଃକରଣରେ ପ୍ରେମ ଉପୁଜେଇଲେ ଏବଂ ଶେଷରେ ବଡ଼ ସୁନ୍ଦର ଦିବ୍ୟ ଭାବ ସୃଷ୍ଟି ହେଲା। ଯେଉଁମାନେ ତାଙ୍କ ବିରୋଧରେ ଥିଲେ ସେମାନେ ଧୀରେ ଧୀରେ ତାଙ୍କର ମତକୁ ବୁଝିପାରିଲେ ଏବଂ ତାଙ୍କର ପାଦାଙ୍କ ଅନୁସରଣ କଲେ। ତାଙ୍କରି ସମ୍ପର୍କରେ ଆଉ ଦୁଇ ପଦ କଥା।
ଶ୍ରୀ ଚୈତନ୍ୟ ଏଇ ପୁରୀ ରହଣି କାଳ ସମୟରେ ଅନେକ ଘଟଣା ତାଙ୍କର ଘଟିଛି। ଆଉ ପୁରୁଷୋତ୍ତମ ଯେଉଁମାନେ, ସେମାନଙ୍କର ପ୍ରତ୍ୟେକଟି ଅଙ୍ଗଭଙ୍ଗୀ, ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଲୀଳା ଅନ୍ତର୍ଗତ। ଆମ ସାଧାରଣ ଲୋକମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ ସାଧାରଣ କାର୍ଯ୍ୟକ୍ରମ ପରିସରଭୁକ୍ତ, କିନ୍ତୁ ସେମାନଙ୍କର ପ୍ରତ୍ୟେକଟି ଆକ୍ଟିଭିଟି, କାର୍ଯ୍ୟକ୍ରମ ଲୀଳା ପର୍ଯ୍ୟାୟଭୁକ୍ତ। ତେଣୁ ପୁରୁଷୋତ୍ତମ, ସେ ପୁରୁଷୋତ୍ତମ, ସେ ମହାପୁରୁଷ ନୁହନ୍ତି, ସର୍ବ ବୈଶିଷ୍ଟ୍ୟପାଳି ଆପୁରୟମାଣ ପୁରୁଷୋତ୍ତମ ଶ୍ରୀ ଚୈତନ୍ୟ। ତେଣୁ ତାଙ୍କର ଲୀଳା ତ ଅନନ୍ତ ଅସୀମ, କେତେ ଲୀଳା ବା ମୁଁ ଗାୟନ କରିପାରିବି। ଥରେ ଅଣସର ହେଇଛି, ଜଗନ୍ନାଥଙ୍କ ଦର୍ଶନ ତ ଏଠି ମିଳିବ ନାହିଁ, ତେଣୁ ସିଏ ଚାଲିଗଲେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଅଲାରନାଥଙ୍କୁ ଦର୍ଶନ କରି ସେ ଏତେ ଭାବ ବିହ୍ୱଳ ହେଇଗଲେ, ସେ ଶୋଇପଡ଼ିଲେ, ପ୍ରଭୁଙ୍କୁ ପ୍ରଣାମ କଲେ, ଆଉ ସେ ପଥର ଚଟାଣଟା ତରଳିଗଲା। ପଥର ସେଥିରେ ତରଳି ଯାଇଥିଲା ତାଙ୍କର ପ୍ରେମରେ। ତେଣୁ ପ୍ରେମ ଏଭଳି ଗଭୀର ହେବା ଉଚିତ, ସେ କଥା ସିଏ ଦର୍ଶାଇ ଦେଇଥିଲେ। ଇଏ ସର୍ବୋତ୍ତମ ଲୀଳା ତାଙ୍କର। ଆମମାନଙ୍କର ଜୀବନ ଚଳନ ଭିତରେ ଯଦି ଏ ପ୍ରେମ ପରିପ୍ରକାଶିତ ନହେଲା, ତାହେଲେ ତାଙ୍କର ସ୍ପର୍ଶରେ ପଥର ତରଳି ଗଲେ ଏକଥା ଆମେ ମନେ ରଖି କହିଦେଇପାରୁ, କିନ୍ତୁ ତାଙ୍କ ଲୀଳାଟା ଆମ ଭିତରେ ପ୍ରଭାବ କ'ଣ ବିସ୍ତାର କଲା, ସେଇଟାକୁ ଆମେ ସମସ୍ତେ ଦେଖିବା ଉଚିତ।
ପିତା ଜଗନ୍ନାଥ ମିଶ୍ର, ମା ସଚୀଦେବୀଙ୍କର କୋଳମଣ୍ଡନ କରିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁ ପିତାମାତାଙ୍କର ଦାବିରେ ଗ୍ରାହ୍ୟସ୍ଥ ଧର୍ମକୁ ମଧ୍ୟ ଗ୍ରହଣ କରିଥିଲେ। ପ୍ରଥମ ପତ୍ନୀ ରୂପରେ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କର ସ୍ୱର୍ଗବାସ ଅନ୍ତେ ବିଷ୍ଣୁପ୍ରିୟାଙ୍କୁ ସେ ପତ୍ନୀ ରୂପରେ ଗ୍ରହଣ କରିଥିଲେ। ପ୍ରାୟ 24 ବର୍ଷ ବୟସରେ ବିଷ୍ଣୁପ୍ରିୟାଙ୍କୁ ବିବାହ କରିବାର 2 ମାସ ପରେ ସେ ସନ୍ନ୍ୟାସ ଗ୍ରହଣ କରିଥିଲେ। କୁହାଯାଏ ତାଙ୍କର ପିତାଙ୍କର ଯେତେବେଳେ ଦେହାନ୍ତ ହେଲା, ଗୟା ତୀର୍ଥରେ ତାଙ୍କର ଅସ୍ଥି ବିସର୍ଜନ ପାଇଁ ସେ ଯାଇଥିଲେ। ସେଇଠି ତାଙ୍କର ଗୁରୁ କେଶବ ଭାରତୀଙ୍କ ସହିତ ସାକ୍ଷାତ ହେଲା। ମୂଳରୁ ତ ସେ ଈଶ୍ୱର ପ୍ରେମୀ, ସଂକୀର୍ତ୍ତନ ପ୍ରିୟ, ନାମ ପ୍ରିୟ। ତେଣୁ ବୈଷ୍ଣବୀୟ ଭାବଧାରାକୁ, ଶ୍ରୀକୃଷ୍ଣ ଚେତନାକୁ, ରାଧା ଭାବକୁ, ପ୍ରେମ ଭକ୍ତିର ରସକୁ ଜନମାନସରେ ପହଞ୍ଚ କରିବା ପାଇଁ ସେ ତାଙ୍କର ଦୀକ୍ଷିତ ହେଲେ ଏବଂ ସନ୍ନ୍ୟାସୀ ହେଇଗଲେ। ଗୃହତ୍ୟାଗୀ ସନ୍ନ୍ୟାସୀ ରୂପରେ ଶ୍ରୀ ଚୈତନ୍ୟ ସାରା ଭାରତବର୍ଷ ଭ୍ରମଣ କଲେ। ବିଶେଷ କରି ବୃନ୍ଦାବନରେ ପହଞ୍ଚି ତାଙ୍କର ବୃନ୍ଦାବନ ଲୀଳା ବଡ଼ ବିଚିତ୍ର। 1515 ମସିହାରେ ବୃନ୍ଦାବନରେ ପହଞ୍ଚିବା ପରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମନ୍ଦିର ଥିବା ବୃନ୍ଦାବନ, ଯେଉଁଠି ସବୁ ମନ୍ଦିର ଗୁଡ଼ିକ ଲୁପ୍ତ ହୋଇଯାଇଥିଲା, ଧ୍ୱସ୍ତ ହୋଇଯାଇଥିଲା, ସେଠି ସିଏ ମନ୍ଦିରମାନଙ୍କର ଉଦ୍ଧାର କାର୍ଯ୍ୟରେ ଲାଗିଲେ ଏବଂ 7ଟି ପ୍ରମୁଖ ମନ୍ଦିରକୁ ସେ ଉଦ୍ଧାର କଲେ, ଯେଉଁଥିରେ ସପ୍ତ ଦେବାଳୟ ନାମରେ ତାକୁ ନାମିତ କରାଗଲା ଏବଂ ଷଡ଼ ଗୋସ୍ୱାମୀଙ୍କୁ ସେ ବୃନ୍ଦାବନରେ ନିଯୁକ୍ତି ଦେଲେ ବୈଷ୍ଣବୀୟ ଭାବଧାରାକୁ ଜଗତରେ କୀର୍ତ୍ତିତ କରାଇବା ପାଇଁ। କେଡ଼େ ଆନନ୍ଦର କଥା! ଯେତେବେଳେ ବୃନ୍ଦାବନରେ ପହଞ୍ଚିଗଲେ, ବୃନ୍ଦାବନର ଧୂଳି ମାଟିରେ ଶ୍ରୀକୃଷ୍ଣ ଭଗବାନଙ୍କର ଭକ୍ତି ପ୍ରେମ ରାଗ ରସର ପ୍ରକମ୍ପ। ଯେମିତି ସେଦିନ ଅପୂର୍ବ କୁଞ୍ଜ, ଯେଉଁଠାରେ ନିତ୍ୟ ରାସ ଚାଲେ, ରାସ ରାସେଶ୍ୱର ରୂପରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ହଠାତ୍ ସେ ଦେଖିଲେ ତାଙ୍କର ପୁରଭାଗରେ, ତାଙ୍କର ସମ୍ମୁଖରେ ଗୋଟିଏ ଅପୂର୍ବ ଦିବ୍ୟ ତେଜବନ୍ତ ସୁନ୍ଦର ସୁଠାମ ଅତି ସୁନ୍ଦର ଜଣେ କେହି ବସି ରହିଛି। ଗୋପୀମାନଙ୍କୁ ଡାକି କହିଲେ, ଶୁଣିଲ ଶୁଣିଲ, ସିଏ କିଏ? ଗୋପାଙ୍ଗନା ମାନେ ହସି ଉଠିଲେ, କହିଲେ, ସିଏ କିଏ ତୁମେ ଜାଣିପାରୁନ? ଭଗବାନ ରାସରାସେଶ୍ୱର ଶ୍ରୀକୃଷ୍ଣ କହୁଛନ୍ତି ନା। କହିଲେ, ସିଏ ତୁମରି ସ୍ୱରୂପ। ତୁମରି ସ୍ୱରୂପ ଏତେ ତେଜବନ୍ତ, ଏତେ କମନୀୟ, ଏତେ ସୁନ୍ଦର, ଏତେ ବର୍ଣ୍ଣବିଭାରେ ପରିପୂର୍ଣ୍ଣ ଯେ ଆମେ କେବଳ ସେଇ ସ୍ୱରୂପକୁ ଦେଖି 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 ଜୀବନ ବିତାଉ। ଭଗବାନ ନିଜେ ସ୍ୱୟଂ ଆଶ୍ଚର୍ଯ୍ୟ ହେଲେ, କହିଲେ, ମୋ ସ୍ୱରୂପଟି ଏତେ ସୁନ୍ଦର? ନା ହଁ, ତୁମରି ସ୍ୱରୂପକୁ ଚାହିଁ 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 ଆମେ ଅଖଣ୍ଡ ସୁଖରେ ମୋକ୍ଷର ଆନନ୍ଦକୁ ପ୍ରାପ୍ତ ହେଇଥାଉ। ଭଗବାନ ନିଜର ସ୍ୱରୂପର ଆନନ୍ଦ ନେବା ପାଇଁ ନିଜେ ଭକ୍ତ ହେଇକିରି ଆସିଛନ୍ତି। ତେଣୁ ଭଗବାନ ନିଜେ ଭକ୍ତ ହେଇକିରି ଆସିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ସ୍ୱରୂପକୁ ଧାରଣ କରିଛନ୍ତି। ସେ ଗୃହବାସରେ ରହିଥାନ୍ତେ କେମିତି? ତେଣୁ ସେ ସନ୍ନ୍ୟାସ ଗ୍ରହଣ କଲେ। ବୃନ୍ଦାବନ ଧାମ, ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଲୀଳାର ଧାମ, ସେଠି ସେ ପାଗଳ ପ୍ରାୟ ଘଞ୍ଚ ଜଙ୍ଗଲ ଭିତରେ ହରିବୋଲ ଶ୍ରୀକୃଷ୍ଣ କୃଷ୍ଣ କହି କୃଷ୍ଣଙ୍କୁ ଖୋଜିବାକୁ ଲାଗିଲେ। ଆଉ କୁହାଯାଏ, ଆକାଶ ମାର୍ଗରୁ ତାରକା ପଙ୍କ୍ତିମାନେ ସ୍ୱୟଂ ଜ୍ୟୋତି ସ୍ୱରୂପ ନିରଞ୍ଜନ ହୋଇ ଏ ଅନ୍ଧକାର ମଧ୍ୟରେ ତାଙ୍କର ମାର୍ଗଦର୍ଶନ କରାଉଥିଲେ। କୁହାଯାଏ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ଲାଗି ତନୁ କଲେ କ୍ଷୟ। ଯେଉଁମାନେ ଶରୀରକୁ ଜୀବନକୁ ବିନିଯୋଗ କରନ୍ତି ନିଜ ଜନ୍ମଭୂମିର ଆଉ ପୁଣ୍ୟ ଦେବାଳୟର ଉଦ୍ଧାର ପାଇଁ, ସେମାନେ ଈଶ୍ୱରଙ୍କର ନିଶ୍ଚିତ ରୂପରେ ଅବତାର। ତାହା ହିଁ ଚୈତନ୍ୟ ମହାପ୍ରଭୁଙ୍କ ଜୀବନରେ ପ୍ରମାଣିତ ହେଲା। ତାଙ୍କ ସମ୍ପର୍କରେ ଆଉ ଦୁଇ ପଦ ମଧୁର କଥା।
ପାବକ ପୁରୁଷ ଯେତେବେଳେ ଧରାବତରଣ କରନ୍ତି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ସେତେବେଳେ ତାଙ୍କର ଲୀଳା ଅବର୍ଣ୍ଣନୀୟ। ତାଙ୍କ ଲୀଳାକୁ ମଣିଷ ଭାଷା ଦେଇକରି ବୁଝେଇ ପାରନ୍ତିନି କି ମନ ଦେଇକରି ବୁଝିପାରନ୍ତିନି। ତେଣୁ ସେ ହେଉଛନ୍ତି ଅବାଙ୍ଗ ମାନସ ଗୋଚରମ, ଅର୍ଥାତ୍ ଯାହାଙ୍କର ଲୀଳାକୁ ମନ ଦେଇ ବୁଝି ହୁଏ ନା କି ଭାଷା ଦେଇକି କହି ହୁଏ ନା। ଠିକ୍ ଅନୁରୂପ ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେଦିନ ଥିଲା 1486 ମସିହା ଏକ ପୂର୍ଣ୍ଣମୀ ତିଥି, ଫେବୃଆରୀ ମାସ 18 ତାରିଖ ଶନିବାର ସନ୍ଧ୍ୟା ସମୟ। ସେଇଦିନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଘର ପାଖରେ ଗୋଟେ ବଡ଼ ନିମ୍ବ ଗଛଟେ ଥିଲା। ଯେହେତୁ ନିମ୍ବ ଗଛଟି ଘର ପାଖରେ, ତାଙ୍କର ମା ଶ୍ରଦ୍ଧାରେ ତାଙ୍କ ନାମ ରଖିଥିଲେ ନିମାଇ। ସେଇ ନିମାଇଙ୍କର ଜନ୍ମ ବେଳେ ଯେତେବେଳେ ସେ ଶୟନ କକ୍ଷରେ ଶୋଉଥିଲେ, ତାଙ୍କର ଶୟନ ଗୃହରେ ଏକ ପଦଚିହ୍ନ ଭିତରେ ଦେଖାଯାଉଥିଲା କେତେ ଗୁଡ଼ିଏ ଚିହ୍ନ। ସେଗୁଡ଼ିକ ହେଉଛି ଯେ ଚକ୍ର, ମୀନ, ଶଙ୍ଖ, ଧ୍ୱଜ, ବ୍ରଜ, ଏଭଳି କେତେକ ଚିହ୍ନ ମଧ୍ୟ ଦେଖାଯାଉଥିଲା। ଏବଂ ସେ ଯେତେବେଳେ କାନ୍ଦି ଉଠୁଥିଲେ, ସେତେବେଳେ ସାହିର ମାଆମାନେ ଯେତେବେଳେ ହରିବୋଲ ଧ୍ୱନି ଦେଉଥିଲେ, ସେତେବେଳେ ସେ ହରିବୋଲ ଧ୍ୱନିର ସ୍ୱରରେ ତାଙ୍କ କାନ୍ଦ ବନ୍ଦ ହୋଇଯାଉଥିଲା। ତାଙ୍କ ଘରକୁ ପିତା ଜଗନ୍ନାଥ ଦାସ ଏବଂ ମାତା ଶଚୀଦେବୀ ଥିଲେ, ତାଙ୍କରି ଔରସରୁ ସେ ଜନ୍ମଗ୍ରହଣ କରିଥିଲେ। ଥରେ ଜଗନ୍ନାଥ ଦାସ ନିମନ୍ତ୍ରଣ କରିଥିଲେ ଜଣେ ଅତିଥି ବ୍ରାହ୍ମଣକୁ। ସେ ଅତିଥି ବ୍ରାହ୍ମଣ ଜଣକ ଯେତେବେଳେ ତାଙ୍କ ଘରକୁ ଆସିଲେ, ନିଜେ ସେ ଥିଲେ ସୁପାକୀ, ତେଣୁ ଖାଦ୍ୟ ସାମଗ୍ରୀ ଦିଆହେଇଥିଲା ତାଙ୍କୁ ରୋଷେଇ କରିବା ପାଇଁ। ରୋଷେଇବାସ ସରିଲା ପରେ ସେ ଯେତେବେଳେ ନୈବେଦ୍ୟ ଆକାରରେ ନିବେଦନ କରନ୍ତି ତାଙ୍କର ଭଗବାନଙ୍କୁ, ଠିକ୍ ସେହି ସମୟରେ ନିମାଇ ଆସିକିରି ତାକୁ ଖାଇଦେଲେ। ଥରେ ନୁହେଁ, ଏଇଭଳି ଆଉ ଦୁଇଥର ପ୍ରସାଦଟି ମାରା ହେଇଗଲା ବୋଲି ଭାବି ଆଉ ଥରେ ରାନ୍ଧିକି ନିବେଦନ କଲାବେଳକୁ ପୁଣି ଚୈତନ୍ୟ ମହାପ୍ରଭୁ ଖାଇଦେଲେ। ତେଣୁ ସେଇଠୁ ସେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସେତେବେଳେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ମୁଁ ଅତୀତରେ ତୁମେ ଯେତେବେଳେ ଅତିଥି ହେଇଥିଲ, ମୁଁ ସେତେବେଳେ ମଧ୍ୟ ତୁମର ଏଇ ନୈବେଦ୍ୟ ସେଇଭଳି ଭାବରେ ଖାଇ ଦେଇଥିଲି, ମଥୁରାର ଘଟଣା। ତେଣୁ ତାଙ୍କର ଯେତେବେଳେ ସମୟ ହେଲା ନାମକରଣ, ଏକ ଶୁଭଲଗ୍ନ ଦେଖିକିରି ପିତା ଜଗନ୍ନାଥ ଦାସ ନାମକରଣ କଲେ। ସେ ନାମକରଣ ସମୟରେ ତାଙ୍କର ନାମ ରଖିଥିଲେ ବିଶ୍ୱମ୍ବର। ବିଶ୍ୱମ୍ବର ଶବ୍ଦର ଅର୍ଥଟି ହେଉଛି ଯିଏ ପାଳନ କରନ୍ତି, ପୋଷଣ କରନ୍ତି। ତେଣୁ ଏ ପାବକ ପୁରୁଷ ଯେତେବେଳେ ଧରାବକ୍ଷରେ ଅବତରଣ କରନ୍ତି, ଲୋକମାନଙ୍କୁ ଏଇ ବିଭିନ୍ନ ପ୍ରକାର ପତନମୁଖୀ ଚଳନୀରୁ ଉନ୍ନତିମୁଖୀର ଦିଗକୁ ଆଗେଇ ନେବା ପାଇଁ ସେତେବେଳେ ସେ ପାଳନ କରନ୍ତି, ପୋଷଣ କରନ୍ତି, ରକ୍ଷା ବି କରନ୍ତି ତାଙ୍କର ନାମପ୍ରେମ ଭିତରେ ଦେଇକରି।
କାର୍ଯ୍ୟକ୍ରମର ଅନ୍ତିମ ଚରଣରେ ଭଗବାନ ଶ୍ରୀ ଗୁରୁଦେବଙ୍କର ପାଦାରବିନ୍ଦରେ କୃତାଞ୍ଜଳି ପୁଟରେ ଭକ୍ତି ନିବେଦନଟିଏ। ଗୁରୁ ହେ ପାଦେ ଶରଣ ଦିଅ, ଗୁରୁ ହେ ପାଦେ ଶରଣ ଦିଅ, ନିରିବେଦ ନିଶ୍ଚୁପ ହୋଇ ବସି ହେ ଅଧମ ସନ୍ତାନେ କାହିଁ କନ୍ଦାଅ, ଗୁରୁ ହେ ପାଦେ ଶରଣ ଦିଅ। ହଉ, କେତେଦିନ ଆଉ ଏମିତି ନିର୍ବେଦ ନିଶ୍ଚୁପ ହୋଇ ବସି ଆମ ପ୍ରତି ବିମୁଖ ରହିବ? ଟିକିଏ କୃପା ନେତ୍ରରେ ଚାହିଁ ଦିଅ, ଏତିକି ତୁମ ପାଖରେ ପ୍ରାର୍ଥନା କରି ବିଶ୍ରାମ ନେଉଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।